କେନ୍ଦୁଝର ଯୋଡ଼ାରେ ଭାଙ୍ଗିଲା ନିର୍ମାଣାଧୀନ କପର ଡ୍ୟାମ୍। ବାଜିଲା ସତର୍କ ସାଇରନ୍। ହାଇ ଆଲର୍ଟରେ ତଳିଆ ଅଞ୍ଚଳ। ସାତକୋଶିଆ ଗଣ୍ଡରେ ଜଳସ୍ତର ବୃଦ୍ଧି, ଭୟଭୀତ ଟିକରପଡ଼ାବାସୀ। କଳାହାଣ୍ଡିରେ ପ୍ରବଳ ବର୍ଷା, ତେଲ ନଦୀରେ ବନ୍ୟା, ଜଳମଗ୍ନ କେସିଙ୍ଗା ସହର। ମହାନଦୀ ଉପତ୍ୟକାରେ ବଢ଼ିଲା ବନ୍ୟା ଆଶଙ୍କା। ରେଢ଼ାଖୋଲରେ ଲଗାଣ ବର୍ଷାରେ ଭାଙ୍ଗିଲା ଚେମିଠି ପୋଲ। 30 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସୋନପୁର ବୀରମହାରାଜପୁର ବିଚ୍ଛିନ୍ନ। ମୁଣ୍ଡଘାଟ ସେତୁ ଉପରେ 6 ଫୁଟର ବନ୍ୟାଜଳ। ବନ୍ୟାରେ ବେହାଲ ଉତ୍ତର ଓଡ଼ିଶା। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଭଦ୍ରକରେ ତାଳଗଛରେ ଫସିଲେ ବୃଦ୍ଧ, 24 ଘଣ୍ଟା ପରେ ଉଦ୍ଧାର କଲା ଓଡ୍ରାଫ୍। ବ୍ରାହ୍ମଣୀ ନଦୀରେ ବନ୍ୟା, ଝାଲପଡ଼ା ପଞ୍ଚାୟତର 50ରୁ ଅଧିକ ପରିବାର ଜଳବନ୍ଦୀ, ବନ୍ଧ ଉପରେ ବିପନ୍ନ। ରାଜଧାନୀରେ 7 ବର୍ଷର ଛାତ୍ରୀଙ୍କ ମୃତ୍ୟୁ, ଦୁର୍ଘଟଣା ନା ଅବହେଳା? ଉତ୍ତର ଖୋଜୁଛନ୍ତି ତଦନ୍ତକାରୀ ଅଧିକାରୀ। ଗେଟ୍ରେ ସୁରକ୍ଷା ବ୍ୟବସ୍ଥା, ଉପସ୍ଥାନ ଯାଞ୍ଚ ବ୍ୟବସ୍ଥା କାହିଁକି କାମ କଲା ନାହିଁ? ସନ୍ଦେହ ବଢ଼ାଇଲା ସିସିଟିଭି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ବିରିୟାନୀ। ସରକାରୀ ସ୍କୁଲ ପିଲାଙ୍କ ମେନ୍ୟୁରେ ସାମିଲ କରିବାକୁ ଯୋଜନା କରୁଛନ୍ତି ତାମିଲନାଡୁ ସରକାର। ସପ୍ତାହକୁ ଥରେ ମିଳିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କୁ ପ୍ରସ୍ତାବ ଦେଲେ ଶିକ୍ଷାମନ୍ତ୍ରୀ।